ରାଇରଙ୍ଗପୁରରେ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରଘୁନାଥ ମହାତୋଙ୍କ 285ତମ ଜୟନ୍ତୀ ପାଳିତ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡ ରାଉତ ଖମାର ପାର୍କ ନିକଟରେ ଦେଶର ତଥା କୁଡ଼ୁମୀ ସମ୍ପ୍ରଦାୟର ପ୍ରାତଃ ସ୍ମରଣୀୟ ନେତା ଶହୀଦ ରଘୁନାଥ ମହାତୋଙ୍କ 285ତମ ଜୟନ୍ତୀ ଆଦିବାସୀ କୁଡ଼ୁମୀ ସମାଜ ଆନୁକୂଲ୍ୟରେ ମହାସମାରୋହରେ ଆଜି ପାଳିତ ହୋଇଯାଇଛି। 1738 ମସିହାରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ନିମଡିହିରେ କୁଡ଼ୁମୀ ସମ୍ପ୍ରଦାୟର ଯୋଗଜନ୍ମା ସନ୍ତାନ ରଘୁନାଥ ମହତା ଜନ୍ମଗ୍ରହଣ କରିଥିଲେ। ଖଜଣା, ଅନ୍ୟାୟ, ଅତ୍ୟାଚାର ବିରୋଧରେ ତୁଙ୍ଗବୀର ଯୁବକ ରଘୁନାଥ ବିଦ୍ରୋହ କରିଥିଲେ। ପରେ ରାମଗଡ଼ରେ ଇଂରେଜ ସରକାରଙ୍କ ଅସ୍ତ୍ରଶସ୍ତ୍ର ରଖିଥିବା ଘର ଉପରେ ଆକ୍ରମଣ କରିଥିବା ସୂଚନା ପାଇ ବ୍ରିଟିଶ ପୋଲିସ 1878 ମସିହାରେ ଗିରଫ କରି ମୃତ୍ୟୁଦଣ୍ଡ ଦେଇଥିଲେ। ତାଙ୍କର ବଳିଦାନ, ତ୍ୟାଗ, ବୀରତାକୁ ଏ କୁଡ଼ୁମୀ ଜାତି ଭୁଲି ପାରିବେ ନାହିଁ। ଆଜି ଏହି ଜୟନ୍ତୀକୁ ବିଶିଷ୍ଟ କୁସୁମୀ ଯୁବ ସମାଜସେବୀ ମୁକେଶ ମହାନ୍ତ ଏବଂ ତାଙ୍କର ପତ୍ନୀ ଜୟନ୍ତୀ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁଡ଼ୁମୀ ସମାଜର ବିଶିଷ୍ଟ ଯୁବ ସମାଜସେବୀ ମନୋଜ ମହାନ୍ତ ଯୋଗଦେଇ ଶହୀଦ ରଘୁନାଥ ମହାତୋଙ୍କ ବୀରଗାଥାକୁ ବଖାଣିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ କୁଡ଼ୁମୀ ନେତା ଶରତ, ରାକେଶ, ଶରତ, ରାଇବୁ, ସହଦେବ, ଗୋବିନ୍ଦ, ଶଙ୍କର, ସୌରଭ, ସୁଜାତା, ସୌଭାଗ୍ୟ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମହକନ୍ୟୁଜ।